ପାନୀୟ ଜଳ ଓ ବିଦ୍ୟୁତ ନଥିବା ଗ୍ରାମ ପାଲିଆ ପଞ୍ଚାୟତର କୁମ୍ଭାରସାହି ଗ୍ରାମ, ନବରଙ୍ଗପୁର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଏଯାବତ ପ୍ରଶାସନ ପକ୍ଷରୁ କିଛି ଗ୍ରାମରେ ନଳକୂପ ଖନନ ହୋଇନଥିବା ଯୋଗୁଁ ଗ୍ରାମବାସୀ ପାନୀୟ ଜଳ ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବିଦ୍ୟୁତ ସଂଯୋଗ ମଧ୍ୟ ବହୁ ଗ୍ରାମରେ ହୋଇନାହିଁ। ଫଳରେ ଗ୍ରାମବାସୀ ଅନ୍ଧାରରେ ଜୀବନ କାଟୁଛନ୍ତି। ସେହିପରି ଏକ ଉପାନ୍ତ ଗ୍ରାମ ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ କୁମ୍ଭାରସାହି ଗ୍ରାମରେ ଦେଖିବାକୁ ମିଳିଛି। ବେଲଝରି ଗ୍ରାମର ପଡ଼ା ଗ୍ରାମ ହେଉଛି କୁମ୍ଭାରସାହି ଗ୍ରାମ। ଦୀର୍ଘ ବର୍ଷ ତଳେ ରାମସା ଗ୍ରାମରେ ବସବାସ କରୁଥିବା କିଛି କୁମ୍ଭାର ପରିବାର ଲୋକ ପ୍ରଥମେ ସେଠାରେ ଯାଇ ବସତି ସ୍ଥାପନ କରିଥିଲେ। ପରେ ଏହି ଗ୍ରାମକୁ କୁମ୍ଭାରସାହି ବୋଲି ନାମ ରଖିଥିଲେ। ବର୍ତ୍ତମାନ ଏହି ଗ୍ରାମରେ 10ଟି ପରିବାର ବସତି ସ୍ଥାପନ କରୁଛନ୍ତି। ତେବେ ଏହି ଗ୍ରାମକୁ ଯିବା ପାଇଁ ପକ୍କା ରାସ୍ତାଟିଏ ପ୍ରଶାସନ ପକ୍ଷରୁ ହୋଇପାରିନାହିଁ। ଫଳରେ ବର୍ଷା ଦିନମାନଙ୍କରେ ଯାତାୟାତ କରୁ ସମୟରେ ଗ୍ରାମବାସୀ ସମସ୍ୟାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ସେହିପରି ଗ୍ରାମବାସୀଙ୍କ ବହୁବାର ଦାବି ପରେ ପ୍ରଶାସନ ପକ୍ଷରୁ ଗତ 3 ବର୍ଷ ତଳେ କୁମ୍ଭାର ସାହିରେ ନୂତନ ନଳକୂପ ଖନନ ପାଇଁ ନଳକୂପ ଖନନ ଗାଡ଼ି ଯାଇଥିଲା। ତେବେ ନୂତନ ନଳକୂପ ଖନନ ବେଳେ କେବଳ ପଥର ବାହାରିବା ଯୋଗୁଁ ଗାଡ଼ି ଫେରି ଆସିଥିଲା। ସେହିଦିନଠାରୁ ଆଉ ନୂତନ ନଳକୂପ ଖନନ ହୋଇପାରିନାହିଁ। ଫଳରେ ଗ୍ରାମବାସୀ ଗ୍ରାମଠାରୁ ପ୍ରାୟ 200 ମିଟର ଦୂରରେ ଥିବା ଏକ ଖାଲୁଆ ଜମିରେ ଗାତ ଖୋଳି ସେହି ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ଫଳରେ ଗ୍ରାମବାସୀ ବିଭିନ୍ନ ସମୟରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ କହିଛନ୍ତି। ସେହିପରି ଏହି ଗ୍ରାମରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନାହିଁ। ବିଦ୍ୟୁତ ସଂଯୋଗ ହୋଇନଥିବା ଯୋଗୁଁ ସନ୍ଧ୍ୟା ହେଲେ ତାଟି କବାଟ ବନ୍ଦ ହୋଇଯାଏ। ସେହିପରି ଜଙ୍ଗଲ ଘେରରେ ଏହି ଗ୍ରାମ ପଡ଼ି ରହିଥିବା ବେଳେ ସନ୍ଧ୍ୟା ବେଳେ ହେଲେ ଜଙ୍ଗଲ ଜନ୍ତୁ ଏବଂ ସରୀସୃପମାନଙ୍କ ଭୟ ରହିଥାଏ। ଗ୍ରାମରେ ପାଠ ପଢ଼ୁଥିବା ପିଲାମାନଙ୍କ ସହ ଗ୍ରାମବାସୀ ଡିବିରି ଆଲୁଅ ଉପରେ ନିର୍ଭର କରୁଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଗ୍ରାମର ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସମାଧାନ କରିବା ପାଇଁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।